ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘର ପ୍ରସ୍ତୁତି ବୈଠକ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କୁ ଆଣିବା ସହ ନ୍ୟାୟ, ଅନୀତି, ଅତ୍ୟାଚାର ଓ ଦୁର୍ନୀତି ଉପରେ ହେବ ପ୍ରହାର ବୋଲି ବୈଠକରେ ନିଷ୍ପତ୍ତି। ଲୋକଙ୍କ ସ୍ୱର ସାଜିବ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସଂଘ ବୋଲି ମତ ପ୍ରକାଶ କଲେ କର୍ମକର୍ତ୍ତା। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘର କାର୍ଯ୍ୟଶୈଳୀ ହିନ୍ଦୋଳବାସୀଙ୍କ ପ୍ରଥମ ପସନ୍ଦ ସାଜିଛି ବୋଲି ଆଲୋଚନା ପରେ ଖୁସି ବ୍ୟକ୍ତ ହେଲେ ସାମ୍ବାଦିକ ସଂଘର ସଦସ୍ୟ। ଆଗକୁ କାର୍ଯ୍ୟ କରିବାକୁ ପ୍ରେରଣା ଦେବା ବୋଲି କଲେ ମତ ପ୍ରକାଶ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘର କୋର୍ କମିଟି ସଦସ୍ୟମାନଙ୍କୁ ନେଇ 7 ମାଇଲଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜର ସବୁ ବର୍ଗ ଲୋକଙ୍କ ସମସ୍ୟା, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କୁ ଆଣିବା ସହ ନ୍ୟାୟ, ଅନୀତି, ଅତ୍ୟାଚାର ଓ ଦୁର୍ନୀତି ଉପରେ କଲମୁନରେ ପ୍ରହାର ଦେବ ବୋଲି ବୈଠକରେ ନିଷ୍ପତ୍ତି ନିଆଗଲା। ଆଗାମୀ ଦିନରେ ସଂଘର କାର୍ଯ୍ୟକୁ ଆହୁରି ବ୍ୟାପକ କରାଯିବା ସହ ଲୋକଙ୍କ ସ୍ୱର ହେବ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସଂଘ ବୋଲି କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ଏହି ବୈଠକରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସାମ୍ବାଦିକ ସଂଘ କୋର୍ କମିଟି ସଦସ୍ୟ ସନାତନ ନାଥ, ବିକ୍ରମ ସାହୁ, ଶ୍ରୀକାନ୍ତ ମହାପାତ୍ର, ପ୍ରଶାନ୍ତ ଦାସ, ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ସୁଜିତ କୁମାର ବେହେରା, ନିରଞ୍ଜନ ସାହୁ, ଦେବବ୍ରତ ନାୟକ, ବିଭୁପ୍ରସାଦ ଶତପଥୀ, ତପନ କୁମାର ସାହୁ, ସାମନ୍ତ ବେହେରା, ଗଙ୍ଗାଧର ସାହୁ, ପିଣ୍ଟୁ ସେଠୀ ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସାମ୍ବାଦିକ ସଂଘର କାର୍ଯ୍ୟଶୈଳୀ ହିନ୍ଦୋଳବାସୀଙ୍କ ପ୍ରଥମ ପସନ୍ଦ ବୋଲି ବିଭିନ୍ନ ମହଲରେ ଆଲୋଚନା ପରେ ଶୁଣି ଖୁସି ବ୍ୟକ୍ତ ହୋଇଥିଲେ ସାମ୍ବାଦିକ ସଂଘର ସଦସ୍ୟ। ଏହା ଆଗକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବ ବୋଲି ମତ ପ୍ରକାଶ କରିଥିଲେ ସଦସ୍ୟଗଣ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।